ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to another new unboxing video. So friends, ଆଜି ଆମେ ଅନବକ୍ସିଂ କରିବା ଯେଉଁଟାକି ଫାୟାରବୋଲ୍ଟର ଗୋଟେ ଇୟରବଡ୍ସ। ତ ତାର ସ୍ପେସିଫିକେସନ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓ ପୁରା ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ପୁରା ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଅନବକ୍ସିଂ କରିବା। ସୋ ଫ୍ରେଣ୍ଡସ୍, ଫାଷ୍ଟ ତ ମୁଁ ଅନବକ୍ସିଂ କରିକି ଚେକ୍ କରିଦେଇଥିଲି, ତ ଏଇଟା ଆପଣଙ୍କ ସାମ୍ନାରେ ପୁଣି ଆଉଥରେ ଅନବକ୍ସିଂ କରିଦେଉଛି। ସୋ ଦେଖନ୍ତୁ, ଏମିତି କିଛି ୟାର ଯେଉଁ ପ୍ୟାକେଜିଂ ଅଛି। ସୋ ଫାୟାରବୋଲ୍ଟର ଯେଉଁ ଦେଖନ୍ତୁ ଏଠି, "Now with gaming mode." So ୟାର ମଡ଼େଲ୍ ହେଉଛି ନିଞ୍ଜା G201। ତ ୟାର ଯେଉଁ ରେଞ୍ଜ ରହୁଛି ଦେଖନ୍ତୁ, 13 mm full range, heavy bass drivers। ୟାର ମଡ଼େଲ୍ ହେଉଛି ଆପଣଙ୍କର BEG201। ଏହାର ବ୍ଲୁଟୁଥ୍ ନେମ୍ ଯେଉଁଟା ଆସିବ ଆପଣଙ୍କ ମୋବାଇଲ୍ ଫୋନ୍ରେ, ତ ସେଇଟା ହେଉଛି ଆପଣଙ୍କର ଫାୟାରବୋଲ୍ଟ ନିଞ୍ଜା G201। ୟାର Bluetooth range 10 mm, play time ହେଉଛି 4 ଘଣ୍ଟା, ଚାର୍ଜିଂ ଟାଇମ୍ ହେଉଛି ଆପଣଙ୍କର 2 ଘଣ୍ଟାରେ 2 ଘଣ୍ଟା, 2.5 ଘଣ୍ଟା। ଆଣ୍ଡ ଚାର୍ଜିଂ କେସ୍ ଯେଉଁ 250 mAh, ଆପଣଙ୍କର ଯେଉଁ କେସ୍ ଭିତରେ ରହିଥିବ ତାର ଏମ୍ଏଚ୍ ହେଉଛି 250 mAh। ତ IP rating ୟାର IP×4 ଅଛି। ବୋଟ୍ ଫୋଟ୍ ଆଣିଥିଲେ ଆପଣଙ୍କର IP rating 5 ମିଳିଯାଇଥାନ୍ତା, ତ ଏଇଟା IP rating 4 ଅଛି। ତାପରେ ଏଇଟା ଦେଖିଦିଅନ୍ତୁ, RoHS ମୋତେ ସାର୍ଟିଫାଏଡ଼୍ ଇଏ ଅଛି। ତାପରେ ଏଠି ଦେଖନ୍ତୁ ଆମର ଯେଉଁ ୟାର ପ୍ରାଇସ୍, ୟାର ମଡ଼େଲ୍ ମୁଁ ଯେମିତି ଆପଣଙ୍କୁ ଦେଖାଇଦେଲି, ପାର୍ଟ ଫାର୍ଟ ସବୁ ଦେଖାଇ ଦିଅନ୍ତୁ। ତାପରେ ଦେଖନ୍ତୁ, ଏ ଯେଉଁ ପ୍ରାଇସ୍ଟା, maximum retail price ₹3,999 only. So ୟାର ମୁଁ ଆଣିଥିଲି ଆକ୍ଚୁଆଲି ପ୍ରାଇସ୍ ମୋତେ ପଡ଼ିଥିଲା, ଅଫର୍ରେ ଆଣିଥିଲି, 699 ଥିଲା ଆକ୍ଚୁଆଲି। ମୋତେ ଏଇଟା ସବୁବେଳେ ଆସେନି, ୟାର ସବୁବେଳେ ରୁହେ 999। ଏଇଟା ମୁଁ ଅଫର୍ ଚାଲିଥିଲା ତ 699ରେ ମୁଁ ଆଣିଥିଲି। ସୋ ଆପଣମାନେ ଯଦି ମାତ୍ର ରିଭ୍ୟୁ ଦେଖିଲା ପରେ ଯଦି ଆପଣ ଆଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠି ଆପଣ ଚେକ୍ ଆଉଟ୍ କରିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ସେଠିକି ବାଇ କରନ୍ତୁ। ସୋ ଚାଲନ୍ତୁ, ଏବେ ଆମେ ଅନବକ୍ସିଂ କରିବା। ସୋ ଦେଖନ୍ତୁ, ଅନବକ୍ସିଂ କଲେ ଆପଣଙ୍କୁ ଏମିତି କିଛି ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏମିତି କିଛି ଆପଣଙ୍କୁ ମିଳିଯିବ। ଫାର୍ଷ୍ଟରେ ଆପଣଙ୍କୁ ଗୋଟେ କାର୍ଡ଼ ମିଳିଯିବ, ଫାୟାର ବୋଲ୍ଟର ଯେଉଁ କାର୍ଡ଼ ଗୋଟେ, ଫାୟାର ଫୋର୍ସ ନିଞ୍ଜା G2, ମାନେ ଯେଉଁ ଆମର କ'ଣ ମାନେ ଯେଉଁ ୟୁଜର୍ ମାନୁଆଲ୍ ଯେଉଁଟା କୁହନ୍ତି, ତ ଏଇଟା ଆପଣଙ୍କୁ ଦେଖେଇଦେବି। ସୋ ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରେଜିଷ୍ଟର ୱାରେଣ୍ଟି ଯେଉଁ ଇଏଟା, ଏଇଟା ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ, ଏଇଟା କଂଗ୍ରାଚ ସ୍ପଟିଫାଏର ଆପଣ ଯେଉଁ 3 ମାସ ପର୍ଯ୍ୟନ୍ତ ଏଇଟା ଯେଉଁ ସଙ୍ଗ ଫଙ୍ଗ ଶୁଣିବା ପାଇଁ ବାରକୋଡ଼୍ ସ୍କାନ୍ କରିକି ଆପଣ ଏଇଟା ଶୁଣିପାରିବେ ମଧ୍ୟ। ତା ସାଙ୍ଗରେ ଫ୍ରି 3 ମନ୍ଥସ୍ ମ୍ୟୁଜିକ୍, ମତଲବ ଗାନାର, ବାସ୍ ଗାନା ଚାହିଏ ଗାନା। ତ ଏଇଟା ଆପ୍ସ ଡାଉନଲୋଡ଼ କରନ୍ତୁ। ତାପରେ ଯେଉଁ ବାରକୋଡ଼ ସ୍କାନ୍ କରିକି ଆପଣ ଯେଉଁ କୁପନ୍ କୋଡ଼୍ ଫୋଡ଼ ଦେଇଦେଲେ ଆପଣଙ୍କର 3 ମାସ ପାଇଁ ଆପଣ ଫ୍ରିରେ ଗୀତ ଶୁଣିପାରିବେ। ତାପରେ ରହୁଛି ଆପଣଙ୍କର ସରପ୍ରାଇଜ୍ ହେଲା ଇଏରୁ free Book My Show voucher। ଯେମିତି ଆପଣ ମତଲବ ସିନେମା ଟିକେଟ୍ ଫିକେଟ୍ ପାଇଁ ଏଇଟା ଆପଣ ଡିସକାଉଣ୍ଟ ପାଇପାରିବେ ଏଇଟାର। ସୋ ଏବେ ଏଗୁଡ଼ା ସାଇଡ଼୍ କରିଦେବା। ଏବେ ଦେଖନ୍ତୁ, ଆମର ଫାୟାର ବୋଲ୍ଟର ଯେଉଁ ଏଇଟା ଦେଖନ୍ତୁ, ଏଇଟା ୟାର ଯେଉଁ ଟାଇପ୍ ସି ପୋର୍ଟ ଦେଖିପାରୁଥିବେ। ଦେଖନ୍ତୁ, ଟାଇପ୍ ସି ପୋର୍ଟ, ଏଇଟା ଆପଣ ଇଞ୍ଜେକ୍ଟ କରିକି ଆପଣ ଏଇଟା ମୋବାଇଲ୍ ଆଡାପ୍ଟରରେ ଚାର୍ଜ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ଡିଜାଇନ୍ ଅଛି, ମୋତେ ବହୁତ ଛୋଟିଆ ଡିଜାଇନଟେ। ଆଉ ଫ୍ରେଣ୍ଡସ୍, ୟାର ଯେଉଁ ଫିଚର୍ସ କ'ଣ, ଏଇଟା ଆପଣ ମାତ୍ର ଅନ୍ ହିଁ କରିଦେବେ। ଦେଖନ୍ତୁ, ଅନ୍ କଲା ସାଙ୍ଗେ ସାଙ୍ଗରେ ଏଇଟା ଆମର ଲାଇଟ୍ ବ୍ଲିଙ୍କ ହେଉଛି। ମାତ୍ର ଆପଣ ବାହାର କରିବା ଦରକାର ନାହିଁ, ଏମିତି ଖାଲି ଏଟାକୁ ଓପନ୍ କରିଦେଲା ପରେ ଆପଣଙ୍କର ବ୍ଲୁଟୁଥ୍ କନେକ୍ଟ ହେଇଯିବ, ଆପଣ ୟା ସାଙ୍ଗରେ କନେକ୍ଟ କରିପାରିବେ। ଏମିତି କିଛି ଅଛି, ଏମିତି କିଛି ଆପଣଙ୍କର ଦୁଇଟା ଇୟରବଡ଼୍ସ ପାଇପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏମିତି କିଛି ଡିଜାଇନରେ ଆପଣ ଯେଉଁ ଇୟରବଡ଼୍ସ ଦେଖିବାକୁ ପାଇପାରିବେ। ସୋ ଦେଖନ୍ତୁ, ଏମିତି କିଛି ସେପ୍ର ଅଛି। ସୋ ୟାର ଯେଉଁ ନଏଜ୍ କ୍ୟାନସଲେସନ୍ ଯେଉଁ ENC Mike ୟାର ରହିଯାଉଛି। ତ ୟାର ଦେଖନ୍ତୁ, ଏଇଠି ଟେପ୍ କଲେ ୟାର ଯେଉଁ ମାତ୍ର ଆପଣ ଏଠି କାନରେ ଲଗେଇଲା ପରେ ଆପଣ ଯେଉଁ ଟେପ୍ କରିକି ମାତ୍ର ଯେଉଁ ଆପଣ ରାଇଟ୍ ସାଇଡ଼୍ରେ ଯେଉଁ ଆପଣ ସିଙ୍ଗଲ୍ ଟେପ୍ କରିବେ ତ ଗୀତ ପ୍ଲେ ପୁସ୍ ହେବ, ଆଣ୍ଡ ଡବଲ୍ ଟେପ୍ କଲେ ଆପଣଙ୍କର ଯେଉଁ ନେକ୍ସଟ ହେଇଯିବ। ଆଣ୍ଡ ଯେଉଁ ଲେଫ୍ଟରେ ଯେଉଁଟା ଆପଣ ଡବଲ୍ ଟେପ୍ କଲା ପରେ ଲେଫ୍ଟ ସାଇଡ଼୍ର, ତ ସେଠି ଆପଣଙ୍କୁ ଯେଉଁ ପ୍ରିଭିୟସ୍ ହେଇଯିବ ଗୀତ, ଡବଲ୍ ଟେପ୍ କଲେ ପ୍ରିଭିୟସ୍ ହେଇଯିବ। ଆଉ ରାଇଟ୍ ସାଇଡ଼୍ରେ ଯଦି ଆପଣ ତିନିଥର ଟେପ୍ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କର ଯେଉଁ ଭଏସ୍ ଆସିଷ୍ଟାଣ୍ଟ ଓପନ୍ ହେଇଯିବ। ଆଣ୍ଡ ଲଙ୍ଗ୍ ପ୍ରେସ୍ କଲେ ଆପଣଙ୍କର ଯେଉଁ ୟାର ଗେମିଂ ମୋଡ଼୍ ମଧ୍ୟ ରହିଯାଉଛି, ଆପଣଙ୍କୁ ମୁଁ ଦେଖେଇଦେବି ୟୁଜର୍ ମାନୁଆଲରେ। ରାଇଟ୍ ସାଇଡ଼୍ର ଯେଉଁ ଲଙ୍ଗ୍ ପ୍ରେସ୍ କରି ରଖିବେ ତ ଆପଣଙ୍କର ଭଲ୍ୟୁମ୍ ଇନକ୍ରିଜ୍ ହେବ, ଆଣ୍ଡ ଲେଫ୍ଟ ସାଇଡ଼୍ରେ ଆପଣ ଯଦି ଟେପ୍ କରିକି ଏମିତି ରଖିବେ 2 ସେକେଣ୍ଡ, ତାହେଲେ ଭଲ୍ୟୁମ୍ ଡିକ୍ରିଜ୍ ହେବ। ତ ଏମିତି କିଛି ୟାର ଫଙ୍କସନ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ୟା ପରେ ଆପଣଙ୍କର ଯେତିକି ସାରା ମତଲବ ୟୁଜର୍ ମାନୁଆଲରେ ଯାହା ସବୁ ଅଛି, ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ସୋ ୟାକୁ ଏବେ ସାଇଡ଼୍ କରିଦେବା। ସୋ ଦେଖନ୍ତୁ, ୟୁଜର୍ ମାନୁଆଲ ବହୁତ ସାରା ୟାର ଯେଉଁ ଫିଚର୍ ସବୁ ଅଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ୟାର ଯେଉଁ ଫାଷ୍ଟ ଦେଖନ୍ତୁ ଆପଣ, ଯେଉଁ ୟାର ଯେଉଁ ସେକେଣ୍ଡାରୀ ସାଉଣ୍ଡ ଭେଣ୍ଟ, ତା ସାଙ୍ଗରେ ଯେଉଁ ଏଠି ଅଛି ଟ୍ୟୁନିଂ ଭେଣ୍ଟ, ଆଣ୍ଡ ତଳେ ହେଉଛି ପ୍ରାଇମେରୀ ସାଉଣ୍ଡ ଭେଣ୍ଟ, ଏଠି touch control, earbuds charging port, ଏଇଟା ଯେଉଁ ଆପଣଙ୍କୁ ଦେଖେଇଲି।
ଏଇଟା ହେଉଛି ଏୟାରବଡ଼୍ସ ଚାର୍ଜିଂ ପୋର୍ଟ ଯେଉଁଟା। ସୋ ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଏଠି ଦେଖିପାରୁଥିବେ। ତ ବେଶୀ ୟୁଟ୍ୟୁବର ଗୁଡ଼ା ଦେଖାନ୍ତିନି, मतलब ପକେଇ ଦିଅନ୍ତି, ଏଇଟା କିଛି काम का नहीं है बोल के ऐसे फेंक देते हैं। तो हम दिखाए थे भाई, हम लोग हमारा जो इतना भी सारा यूट्यूबर लोग है जो हमको दिखता है ना, उसको मतलब परेशान नहीं होना चाहिए भाई, और जो भी कुछ हो। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ଥିଲା। ହେଇଛି ଅନ୍ ଅଫ୍ ଅଟୋ ମୋଡ଼୍। ତ power on: upon charging case flop earbuds will automatically power on and go to the pairing mode. ମୁଁ ଯେମିତି ଆପଣଙ୍କୁ ଫାଷ୍ଟରେ କହିଥିଲି, ଆପଣ ଖାଲି ମାନେ ଖୋଲିଦେବେ, ବାହାର କରିବା ଦରକାର ନାହିଁ, ଆପଣଙ୍କ ଅଟୋମେଟିକ୍ ପେୟାରିଂ ମୋଡ଼୍କୁ ପଳାଇବ, ଅଟୋମେଟିକ୍ କନେକ୍ଟ ହେଇଯିବ। ଇୟରବଡ଼୍ସ ଯଦି ଆପଣ କ୍ଲୋଜ୍ କରୁଛନ୍ତି, ତାହେଲେ ଅଟୋମେଟିକ୍ ଏଇଟା ଇଏ ମଧ୍ୟ ହେଇଯିବ, ଯେଉଁ ଡିସକନେକ୍ଟ ମଧ୍ୟ ହେଇଯିବ। ଯେମିତି ଆପଣଙ୍କୁ ଫାଷ୍ଟରେ କହୁଥିଲି, ପ୍ଲେ ପୁସ୍ ସିଙ୍ଗଲ୍ ଟଚ୍ରେ, ମୁଁ ଯେମିତି କହିଥିଲି, single touch of either earbuds, ମତଲବ ଲେଫ୍ଟ ଓର୍ ରାଇଟ୍, ଯେକୌଣସି ଆପଣଙ୍କର ସିଙ୍ଗଲ୍ ଟ୍ୟାପ୍ କଲା ପରେ ପ୍ଲେ ପୁସ୍ ହେବ। ତାପରେ ନେକ୍ସଟ ଟ୍ରାକ୍ ହେଉଛି double touch on right earbud, previous track ହେଉଛି ଡବଲ୍ ଟଚ୍ ଅନ୍ ଲେଫ୍ଟ, ଯେମିତି ଆପଣଙ୍କୁ କହୁଥିଲି ସେମିତି। Volume up and volume down same ଅଛି। Touch and hold right earbud and touch and left, ଯେମିତି ଏଠି ଅପ୍ ଆଣ୍ଡ ଡାଉନ୍ ଦୁଇଟା ହେଇଛି। ସୋ ଅପ୍ ଆଣ୍ଡ ଡାଉନ୍ ଦୁଇଟା ଅଛି। ତାପରେ ଭଏସ୍ ଆସିଷ୍ଟାଣ୍ଟ ଯେଉଁଟା ଆପଣଙ୍କୁ କହୁଥିଲି, ଟ୍ରିପୁଲ୍ ଟ୍ୟାପ୍ କରିବାକୁ ପଡ଼ିବ ଲେଫ୍ଟ ଇୟରବଡ଼୍ରେ। ମୁଁ ଆପଣଙ୍କୁ ରାଇଟ୍ କହିଥିଲି actually, sorry. Voice assistant triple tap on left earbud. Left ଇୟରବଡ଼୍ରେ ଆପଣ ଟ୍ରିପୁଲ୍ ଟ୍ୟାପ୍, ତିନି ଥର ଟ୍ୟାପ୍ କଲେ ଆପଣଙ୍କର ଭଏସ୍ ଆସିଷ୍ଟାଣ୍ଟ ଅନ୍ ହେଇଯିବ। ତାପରେ ଗେମିଂ ମୋଡ଼୍, ଯେଉଁ ଗେମିଂ ମୋଡ଼୍ ଯେମିତି ଆପଣଙ୍କୁ କହୁଥିଲି, ସେଇଟା କହିନଥିଲି ଆପଣଙ୍କୁ, ମୁଁ ୟୁଜର୍ ମାନୁଆଲ୍ ଦେଖିକି ବୋଲି ଦେଖିକି କହିବି କହୁଥିଲି। ସେ ଦେଖନ୍ତୁ, ଗେମିଂ ମୋଡ଼୍ ହେଉଛି triple tap on right earbud. ତ ରାଇଟ୍ ସାଇଡ଼୍ ଇୟରବଡ଼୍ରେ ଆପଣ ଟ୍ରିପୁଲ୍ ଟ୍ୟାପ୍ କଲେ ଆପଣଙ୍କର ଗେମିଂ ମୋଡ଼୍ଟା ଅନ୍ ହେଇଯିବ। ଯେମିତି ଆପଣ ଫ୍ରି ଫାୟାର୍ ଖେଳୁଛନ୍ତି କି ଅଲଗା ପବଜି କି ଅଲଗା ଆମର ଯେଉଁ ଯାହା ବି ଗେମ୍ ଖେଳୁଛନ୍ତି, ତ ସେଇଟା ଅନେବୁଲ୍ ହେଇଯିବ। ତାପରେ ଦେଖନ୍ତୁ, answer call, single tap on either bud, ମାନେ ଆପଣ ଯେକୌଣସି ଲେଫ୍ଟ ଅର୍ ରାଇଟ୍ ଯେକୌଣସି ସିଙ୍ଗଲ୍ ଟ୍ୟାପ୍ କଲା ପରେ ଆପଣଙ୍କର ଇନକମିଂ କଲ୍ ଯେଉଁ ରିସିଭ୍ ହେଇଯିବ। ତାପରେ ହେଉଛି end call, single tap on either earbud, ongoing call, ମତଲବ ଆପଣ କାହା ସାଙ୍ଗରେ କଥା ହେଉଛନ୍ତି, ତ ସିଙ୍ଗଲ୍ ଟ୍ୟାପ୍ କଲେ ଯେକୌଣସି ଲେଫ୍ଟ ଅର୍ ରାଇଟ୍ ଯେକୌଣସି କଲେ ବି ଆପଣଙ୍କର କଲ୍ ଏଣ୍ଡ ହେଇଯିବ, ମାନେ କାଟିଯିବ। Reject call, double tap on either earbud while on incoming call, ମତଲବ ଯଦି କିଛି କଲ୍ ଆସିଛି, ଆପଣ ୟାକୁ ରିସିଭ୍ କରିବାକୁ ଚାହୁଁନାହାନ୍ତି, କାଟିଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ଯେକୌଣସି ଇୟରବଡ଼୍ରେ ଆପଣ ଡବଲ୍ ଥର ଟ୍ୟାପ୍ କଲେ ଅଟୋମେଟିକ୍ କଲ୍ ରିଜେକ୍ଟ ହେଇଯିବ। ତ ଚାର୍ଜିଂ ପ୍ରୋସିଡ଼ିୟର ଦେଖନ୍ତୁ। ତାପରେ ଏଲଇଡି ଇଣ୍ଡିକେଟର, ଲୋ ବ୍ୟାଟେରୀ ରହିଲେ ଆପଣଙ୍କର orange light on and off 3 seconds, ମତଲବ ଯଦି ଲୋ ବ୍ୟାଟେରୀ ଅଛି, ଚାର୍ଜିଂ ଅନ୍ ହେଲେ କ'ଣ orange constant orange light on when connect power supply. ଯେତେବେଳେ ଆପଣ ଯେ ୟା ଭିତରେ ଯେଉଁ ଆପଣ ମତଲବ ସପ୍ଲାଏ ଦେଇକି ରଖିବେ, ତାହେଲେ ଅରେଞ୍ଜଟା ବ୍ଲିଙ୍କ ହେଇକି ରହିବ। ଫୁଲ୍ ଚାର୍ଜ ହେଇଗଲେ ଗ୍ରୀନ୍ ଲାଇଟ୍ ସ୍ଲୋଲି ବ୍ଲିଙ୍କ୍ସ। ଯେତେବେଳେ ଆପଣଙ୍କର ଯେଉଁ ଏଇଟା ଫୁଲ୍ ଚାର୍ଜ ହେଇଯିବ, ଏଇଟା ଦେଖନ୍ତୁ, ଯେଉଁ ଆମ କେସ୍ଟା, ତ ଏଇଟା ଆପଣଙ୍କର ଏଇ ଦେଖନ୍ତୁ ବ୍ଲୁ ଲାଇଟ୍, ଏଠି ଯେଉଁ ଗ୍ରୀନ୍ ଲାଇଟ୍ ଜଳୁଛି, ଏଇଠି ଆପଣଙ୍କର ବ୍ଲିଙ୍କ କରିଥିବ। ତ ଏମିତି କିଛି ଅଛି। ତ ଚାର୍ଜିଂ କେସ୍, ୟାର ଯେଉଁ USB ସବୁ ଏତିକି ସବୁ ଅଛି। ସୋ ଫ୍ରେଣ୍ଡସ୍, ଯାହା ସବୁ ଥିଲା ଆପଣଙ୍କୁ ସବୁ କହିଦେଲି। ସୋ ଯଦି ପସନ୍ଦ, ତାହେଲେ ଆପଣମାନେ ଯାଆନ୍ତୁ, ପରଚେସ୍ କରନ୍ତୁ। ଏବେ ତ ଅଫର୍ ଚାଲିଛି, ଆଉ ପୁଣି ଏବେ ତ ବିଗ୍ ବିଲିୟନ୍ ଡେ ଚାଲିଛି। ଏମିତି ବହୁତ ଲୋକ କୁହନ୍ତି ବିଗ୍ ବିଲିୟନ୍ ଡେରେ ମତଲବ ଅଫର୍ କମିଯାଏ କି ମତଲବ ବହୁତ କମ୍ ପଇସା ଆସେ। ଏମିତି କିଛି ନାହିଁ। ବିଗ୍ ବିଲିୟନ୍ ଡେ ଗୋଟେ 2 ଦିନ କି 3 ଦିନ ଆଗରୁ ବହୁତ କମ୍ ଆସେ। ତାପରେ ଯେଉଁଦିନ ବିଗ୍ ବିଲିୟନ୍ ଡେ ହେବ, ଏମିତି ହାଇ ହେଇଯାଏ, ତାପରେ ପୁଣି ଧୀରେ ଧୀରେ ଲୋ ହେବ। ଫ୍ରେଣ୍ଡସ୍, ଏଇଟାକୁ ଯଦି ଆପଣ ଫୁଲ୍ ଚାର୍ଜ କରିକି ନେଉଛନ୍ତି, ତାହେଲେ ଆପଣ ପାଖାପାଖି 6ରୁ 7 ଥର ଆପଣ ୟାକୁ ମତଲବ ଫୁଲ୍ ମତଲବ ଗୀତ ଶୁଣିପାରିବେ। ଦେଉଛି ଏବେ ୟାର କେମିତି କ'ଣ ମତଲବ ଲଗାଇଲା ପରେ କେମିତି କ'ଣ ଦେଖାହେଉଛି, ମୁଁ ସେଇଟା ଆପଣଙ୍କୁ ଏକ୍ସପିରିଏନ୍ସ ପାଇଁ ମୁଁ ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ଯେଉଁ କାନରେ ଲଗାଇଲା ପରେ କିଛି ଏମିତି କିଛି ୟାର ଯେଉଁ କ୍ୱାଲିଟି ଆସୁଛି, ଏମିତି କିଛି ମତଲବ କାନ ମତଲବ ଫିଟିଂ ଅଛି। ଯେଉଁ କାନରେ ଲଗାଇଲା ପରେ ଦେଖନ୍ତୁ, ପ୍ରାୟତଃ ଫିଟିଂ ଅଛି, ଦେଖନ୍ତୁ। ତ ମତଲବ ଏପଟ ସେପଟ କଲେ ଜମାରୁ ପଡ଼ୁନି, ଠିକ୍ଠାକ୍ ଅଛି। ଆଣ୍ଡ ସଙ୍ଗ୍ ବି ପ୍ରାୟତଃ ପଇସା ହିସାବରେ ଆପଣ ଯେତିକି ଦେଉଛନ୍ତି, ତ ତା ହିସାବରେ ସଙ୍ଗ୍ ବି ପ୍ଲେ ପ୍ରାୟ ଠିକ୍ଠାକ୍ ଅଛି। କେମିତି କିଛି ଇଏ ନାହିଁ। ଭଲ ବେସ୍ ଭଲ ଅଛି, ସାଉଣ୍ଡ ବି ଭଲ ଅଛି, ରିଭ୍ୟୁ ସବୁ ଭଲ ଅଛି। ତାପରେ ପଇସା ଅନୁସାରେ ଆପଣଙ୍କୁ ଭ୍ୟାଲ୍ୟୁ ଫର୍ ମନି ଭଳିଆ ଲାଗିବ। ଏତେ ମତଲବ ଖରାପ ବି ନୁହଁ। ତ ମୋତେ ଏଇଟା ଭଲ ଲିଷ୍ଟରେ ଯିବ, ଖରାପ ଲିଷ୍ଟରେ ଯିବନି। ଆଉ କାନରେ ପ୍ରାୟ ଏମିତି କିଛି ଫିଟିଂ ଅଛି, ଆପଣ ଦେଖନ୍ତୁ। ଇଏ ରହୁଛି ଷ୍ଟ୍ରିପ୍, କିଛି ନାହିଁ, ଏଇଟା ହେଉଛି ନର୍ମାଲ୍। ତ ଏଇଟା ଲଗାଇଲା ପରେ ଆପଣଙ୍କର କାନରେ ମାନେ କିଏ ଯଦି ବାହାରୁ ଲୋକ ଯଦି କଥାବାର୍ତ୍ତା କରେ, ଆପଣଙ୍କୁ ଏଇଟା ଖୋଲିବା ଦରକାର ନାହିଁ। ଆପଣ ଏମିତି ରହିଲେ ବି ଆପଣ ଇଜିଲି କାହା ସାଙ୍ଗରେ କଥା ହେଇପାରିବେ। ଆଣ୍ଡ କିନ୍ତୁ କାନରେ ଟିକେ ଦରଜ ହେଇଯାଏ, ଏମିତି କିଛି ଟାଇମ୍ ରହିଲା ପରେ କାନରେ ଦରଜ ହେଇଯାଏ। ସେଥିପାଇଁ ବହୁତ ଲୋକ ଏଗୁଡ଼ାକ ମାନେ ପ୍ରିଫର୍ କରନ୍ତିନି, ଷ୍ଟ୍ରିପ୍ ବାଲା ପ୍ରିଫର୍ ମାନେ ପରଚେସ୍ କରନ୍ତି। ଇୟରବଡ଼୍ସ ସମସ୍ତଙ୍କର ଏଇଠି ରୁହେ। ଏଇ ଜାଗାଟାରେ ଆପଣ ଟ୍ୟାପ୍ କରିବେ, ଚେଞ୍ଜ ହେବ ଗୀତ କି ମାତ୍ର ରିସିଭ୍ ହେବ। ତ ୟାର ରହୁଛି ଏଇ ସାଇଡ଼୍ରେ, ଟିକେ ଅନକମ୍ଫର୍ଟେବଲ୍ ଭଳିଆ ଲାଗୁଛି। ଏଇ ସାଇଡ଼୍ ଏଇଠି ଆପଣ ଗୀତ ଚେଞ୍ଜ କରିବେ କି କଲ୍ ଫଲ୍ ରିସିଭ୍ କରିବେ, ତ ଏଇଠି ଆପଣଙ୍କୁ ଟ୍ୟାପ୍ କରିବାକୁ ପଡ଼ିବ।
ଏମିତି କିଛି ଥିଲା। ଆଣ୍ଡ ଟ୍ୟାପ୍ କଲେ ୟାର ଗୋଟେ ସାଉଣ୍ଡ ଆସୁଛି। ଏମିତି ଆପଣ ଟ୍ୟାପ୍ କରିବେ ତ ଏମିତି ଟିକ୍ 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 ଏମିତି ସାଉଣ୍ଡ ଆସୁଛି। ସୋ ସେଇଟା ଆପଣଙ୍କୁ ଶୁଣେଇ ଦେଉଛି ଏବେ। ଏମିତି କିଛି ସାଉଣ୍ଡ ଅଛି। ସେ ପ୍ରାୟତଃ ଠିକ୍ଠାକ୍ ଅଛି, କିନ୍ତୁ ଗୋଟେ ଇୟର ମୋତେ ମାଇନସ୍ ପଏଣ୍ଟ ଭଳିଆ ଲାଗିଲା। ଏମିତି ବହୁତ ଇୟରବଡ଼୍ସ ଅଛି, ଏମିତି ବାଇଚାନ୍ସ ଆପଣ ଖାଲି ମାତ୍ର କ୍ୟାସ୍ ଆପଣ ନେଇନାହାନ୍ତି, ଖାଲି ଗୋଟେ ଖାଲି ନେଇକି ମାର୍କେଟ ଯାଇଛନ୍ତି କି କ'ଣ, ଏମିତି ଗୀତ ଶୁଣୁଛନ୍ତି। ସୋ ଏଇଠି ବାଇଚାନ୍ସ ଯଦି ଆପଣଙ୍କ ବ୍ଲୁଟୁଥ୍ ସହିତ ଏଇଟା ଡିସକନେକ୍ଟ ହେଇଗଲା, ତ ଏଇଟା କିଛି ସମୟ ପରେ ବନ୍ଦ ହେଇଯିବ। ତାପରେ ୟାକୁ ଆପଣ ଅନ୍ କରିପାରିବେନି। ତାକୁ ପୁଣି ଅନ୍ କରିବା ପାଇଁ କ୍ୟାସ୍ ଦରକାର। ତ ଏଇଟା ମୋତେ ଭଲ ଲାଗିଲାନି। ଏବଂ ଅନ୍ କରିବା ପାଇଁ କ୍ୟାସ୍ ଦରକାର। କ୍ୟାସ୍ରେ ପୁରେଇକି ବାହାର କଲା ପରେ ପୁଣି ଅନ୍ ହେବ କି ପେୟାରିଂ ମଧ୍ୟ ହେଇଯିବ। ସୋ ଏମିତି କିଛି ଥିଲା। ବହୁତ ଇୟରବଡ଼୍ସ ଏମିତି ଆପଣଙ୍କୁ ଦେଖେଇଛି, ଆମ ସବସ୍କ୍ରାଇବର ଯିଏ ଜାଣିଥିବେ। ଏମିତି ବହୁତ ସାରା ଇୟରବଡ଼୍ସ ଅଛି, ଯେଉଁଟାକି ଆପଣ ଏମିତି ଟ୍ୟାପ୍ କରିକି ରଖିବେ ୟାର ଯେଉଁ ଟଚ୍ କଣ୍ଟ୍ରୋଲ୍ ଉପରେ, ତ ସେଇଟା ଅନ୍ ହେଇଯିବ। ତ ୟାର କିଛି ଅନ୍ ଫନ୍ ହେଉନି। ତ ଏଇଟା ଅଲରେଡ଼ି ଅଫ୍ ହେଇଗଲାଣି, ଅନ୍ ବି ହେଉନି। ତା ପାଇଁ ଚାର୍ଜିଂ କେସ୍ ଦରକାର, ତାପରେ ଅନ୍ ହେବ। ସୋ ଏମିତି କିଛି ଥିଲା। ତ ପଇସା ହିସାବରେ ତ ସବୁ ଭଲ, ମତଲବ ଭଲ ଖୋଜିଲେ ବି ମିଳିବନି। ଆଉ ମୋତେ ଯାହା ସାରା ଅଛି, ଯେତିକି ସାରା ଫିଚର୍ ଦେଇଛନ୍ତି ପଇସା ହିସାବରେ 699ରେ, ଏବେ ତ ଅଫର୍ ଚାଲିଛି ଯେମିତି ଆପଣଙ୍କୁ କହୁଥିଲି। ତ ପଇସା ହିସାବରେ ଠିକ୍ଠାକ୍ ଅଛି। ଯଦି ଆପଣମାନେ ପରଚେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠି ଆପଣ ଚେକ୍ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ କିଛି ହେଇଥିଲା। ସୋ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।